ମୋ ବୋଉ ଦେଖନ୍ତୁ, ସ୍ପେଶାଲ ଜିନିଷ ନେଇକି ଆଉଛି। ମୋତେ କହୁଥିଲା ଦେଖ, ଏଇ ଦେଖନ୍ତୁ, ମୋତେ ଦେଖାଉଛି। ଇଏ କ'ଣ ଦେଖନ୍ତୁ, ପାରା ମାଛ କୁହନ୍ତି। ଇଏ ହେଉଛି ପାରା ମାଛ। ତା ଦେହରେ ଜହ୍ନି ଆଳୁ ଏଠି ବୋଉ କାଟିକି ରଖିଛି, ଆପଣ ଦେଖିପାରୁଥିବେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ନକ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେନ୍ସର ପାଇଁ ଭଲରେ ଥାନ୍ତୁ। ବହୁତ ସାରା ଭଲ ପାଇ ଦିଅନ୍ତୁ ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ତା ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ଟିକେ କରିନିଅନ୍ତୁ। ମୁଁ ଆଜି ସକାଳୁ ସକାଳୁ ମାନେ ଗାଧୋଇ ପାଧୋଇ ସାରି ପଳେଇଥିଲି ହାଟ ଆଡ଼େ। ତ ଡାକିଲେ, କକୁ ଡାକିଲେ, କହିଲେ ହାଟକୁ ଟିକେ ଯିବା। ନନା କହିଲେ ହାଟକୁ ଯା, ପନିପରିବା କ'ଣ ନେଇକି ଆସିବ। ତ ପଳେଇଥିଲି। ଖରା ଜୋର ହେଉଛି, ଆପଣ ଦେଖିପାରିଲିନି, ତ ପଳେଇ ଯାଇଥିଲି। ତ ଏବେ ଆସି ଘରେ ପହଞ୍ଚିଲି। ଦେଖନ୍ତୁ, ହାଟକୁ ଯାଇଥିଲି, ପନିପରିବା ସବୁ ନେଇକି ଆସିଛି। ତ ଏଇଠି ସବୁ ପନିପରିବା ବୋଉ ଆଣି ସବୁ ଥୋଇ ସାରିଲାଣି ଘରେ, ତାର ଘର ଭିତରେ ସବୁ ଆଣି ଥୋଇଲାଣି ପନିପରିବା। ଦେଖନ୍ତୁ କ'ଣ କ'ଣ ସବୁ ପନିପରିବା ମୁଁ ଆଣିଛି। ପ୍ରଥମେ ଦେଖନ୍ତୁ, ଏଇ ଆସିଛି ଦେଶୀ ପୋଟଳ, ତାପରେ ଜହ୍ନି ଆଉ ବିଲାତି ଆଉ କଲରା ଆଉ ଝୁଡ଼ଙ୍ଗ ଛୁଇଁ, ଆଳୁ, ରସୁଣ, ଅଦା ଆସିଛି ଆଉ କଞ୍ଚା ଲଙ୍କା ଇତ୍ୟାଦି। ଆଉ ଏଇ ପ୍ରକାର ଆଇଟମ୍ ସବୁ ଆସିଛି। ଆଉ କ'ଣ କରିବୁ ଏଇନା? ପାଚିଲା ଆମ୍ବ ତ ଘରେ ଥିଲା। ଆଉ ଫାଇନାଲି ବହୁତ ତାର ସବୁ ନେଇଗଲାଣି ଜହ୍ନି, ସେଠି କ'ଣ ନେବ ମାନେ ନେଇକି ଗଲାଣି ଜହ୍ନି ଆଉ ଝୁଡ଼ଙ୍ଗ ଛୁଇଁ, ଆଳୁ କ'ଣ କଟାକଟି ସବୁ କରିବ। ଆଉ କହିଲା କି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, ତୁ ଆଜି ଦେଖିବୁ। ମୋତେ କହିଲା, ମୋତେ କହୁ ବି ନାହିଁ ସେ କ'ଣ ବନେଇବ। କହିଲା ମୁଁ ବନେଇବି ଆଜି ଗୋଟେ ସ୍ପେଶାଲ୍ ଆଇଟମ୍, ଦେଖିବୁ ତୁ। ଆଉ ଭିଡ଼ିଓରେ ବନଉ ଦେଖାଯାଉ ସେ କ'ଣ ଆଜି ବନଉଛି, ଆପଣମାନେ ଦେଖିବେ ଭିଡ଼ିଓ ମାଧ୍ୟମରେ। ପ୍ରଥମରୁ ଆଳୁ କଟା ଚାଲିଲାଣି। ଓ ମାଇ ଗଡ଼୍! ତ ଫାଇନାଲି ଜହ୍ନି ବି କାଟିସ୍ତେ ନାଡ଼ୁ। ବୋଉର ଶାଶୁ ପଳେଇଲେଣି ଦେଖିବା ପାଇଁକିନା କ'ଣ ଗପୁଛି। ଚାଳ ଘରେ ଟେବୁଲ ଫ୍ୟାନ୍ ଲଗେଇକି କାହିଁ ସେ ଷ୍ଟାଣ୍ଡ ଫ୍ୟାନ୍ ନେଇ ଆସୁନୁ, ଲଗେଇଦେବୁ, ବଡ଼ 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 ପବନ ହେବ, ଶୋଇବୁ, ଥଣ୍ଡା ଲାଗିବ ରାତି ସାରା। ତ ମୋ ବୋଉ ଦେଖନ୍ତୁ, ସ୍ପେଶାଲ ଜିନିଷ ନେଇକି ଆଉଛି। ମୋତେ କହୁଥିଲା ଦେଖ, ଏଇ ଦେଖନ୍ତୁ, ମୋତେ ଦେଖାଉଛି। ଇଏ କ'ଣ ଦେଖନ୍ତୁ, ମାନେ ହେଉଛି ଡ୍ରାଏ ଫିସ୍ ବା ଶୁଖୁଆ ହେଲା। ମୁଁ ଜଳପରି ଏଇଠି କିଣା ସବୁ ଧୁଆ ଧୁଇ କରିବ ତାକୁ, ତ ଛେଲା ଛେଲି କରିବ, ପରିଷ୍କାର କରିବ ଏଇନା ବୋଉ ତାର ଶୁଖୁଆକୁ। ଦେଖନ୍ତୁ ଏଠି ତା ଲାଞ୍ଜ ଫାଞ୍ଜ ସବୁ କାଟି ନାଡ଼ୁ। ଇଏ ହେଉଛି ପାରା ଶୁଖୁଆ, ଏ ଯେଉଁ କୁହନ୍ତି ପାରା। ଦୋକାନୀ ମାନେ ସେ ଦୋକାନୀ ନୁହଁ, ସେ ବେପାରୀ ଯିଏ ଦେଲେ ଆମକୁ, ସେ କହିଲେ କି ହେଉଛି ପାରା, ପାରା ବୋଲି। ଇଏ ହେଉଛି ପାରା, ମାନେ ମାଛର ନାଁ ହେଉଛି ପାରା। ତା ଗାଲି ଫାଲି ବହୁତ ସବୁ ପରିଷ୍କାର କରୁଛି। ଦେଖନ୍ତୁ, ଖାଇବ, ପରିଷ୍କାର ପରିଚ୍ଛନ୍ନ କରି ଖାଇବ ହେଲା। ଲାଗିଛି ବା। ଏଇ ପ୍ରକାର ବୋଉ ସବୁ କାଟିବ।
ଚାଉଳ।
ପରିଷ୍କାର ପରିଚ୍ଛନ୍ନ କରି ପୁରା ଧୋଉଛି ବହୁତ। ଦେଖନ୍ତୁ ପୁରା ହେଲା, ବଢ଼ିଆ ସେ ଘଷି ଘାସିକିନା ଧୋଉଛି, ଧୋଇ ଦେଇକିନା ତାର ବନେଇବ। ତ ଗାଇଜ୍, ଫାଇନାଲ୍ ଦେଖନ୍ତୁ, ମୁଁ ଶୁଖୁଆ ପୁରା ବଢ଼ିଆ ଭାବେ ଧୋଇକି ନେଇଆଇଲି। ଆପଣମାନେ ଦେଖି ଜାଣିପାରୁଥିବେ, ମାନେ ମୁଁ ନୁହଁ, ମୋ ବୋଉ ବଢ଼ିଆ ଭାବେ ଧୋଇଥିଲା, ଦେଖିପାରନ୍ତୁ। ହେଲା, ଶୁଖୁଆ ପୁରା ଏ କ୍ଲାସ୍। ଏ ଶୁଖୁଆର ନାଁ ହେଉଛି ପାରା, ପାରା ମାଛ କୁହନ୍ତି। ଇଏ ହେଉଛି ପାରା ମାଛ। ତା ସହିତ ଜହ୍ନି ଆଳୁ ଏଠି ବୋଉ କାଟିକି ରଖିଛି, ଆପଣ ଦେଖିପାରୁଥିବେ। ଜହ୍ନି ଆଳୁ, ତା ସହିତ ସୋରିଷ ବଟା ମସଲା ଆମର ତିଆରି ହେଇଯାଇଛି। ସୋରିଷ ବଟା ମସଲା ଯେଉଁ କୁହନ୍ତି, ପୁରା ରେଡ଼ି। ଏସବୁ ଜିନିଷ ଏତିକି ଆମର ଇନଷ୍ଟ୍ରୁମେଣ୍ଟ ରେଡ଼ି। ଠିକ୍ ଅଛି, ବୋଉ ତାର ଏଇନା ବନେଇବ। କଢ଼େଇ ବି ବସେଇ ଦେଇଛି।
ଫାଇନାଲି ଲୁଣ ଟିକେ ତା ଉପରେ ବୁଣା ହେଲା, ଟିକେ ହଳଦୀ ପକେଇଦେଲା ବଢ଼ିଆ ଭାବେ, ବାସ୍। ତ ଫାଇନାଲି ଏଇନା ଆମର ସନଫ୍ଲାୱାର ଅଏଲ୍ ପଡ଼ିଗଲା ଫ୍ରିଡ଼ମ୍ର। ଫାଇନାଲି ଶୁଖୁଆ ପଡ଼ିଗଲା, ଭଜା ଚାଲିଲା। ଶୁଖୁଆ ଭାଜି ନାଡ଼ୁ। ତ ଫାଇନାଲ୍ ଦେଖନ୍ତୁ, ବୋଉ ତାର ଏଇଖିନା ଜହ୍ନି ଆଳୁ ଭାଜିବ ଆଉ ଶୁଖୁଆକୁ ଭାଜି ସାରିଲାଣି। ତ ତେଲ ଟିକେ, ସୋରିଷ ଟିକେ ପକେଇ ଦେଇକି ପକେଇଦେଲା ଜହ୍ନି, ହେଲା। ତ ସେଇଥିରେ ମସଲା ପକେଇଦେବି। ଓ ମାଇ ଗଡ୍, ସେଇଥିରେ ସୋରିଷ ବଟା ମସଲା ପଡ଼ିଗଲା। ଦେଖନ୍ତୁ, ଜହ୍ନି ଆଳୁ ଭାଜିକିନା ତା ଦେହରେ ସୋରିଷ ବଟା ମସଲା ପକେଇଦେଲା ସିଝିବା ପାଇଁକିନା, ମାନେ କଷିବା ପାଇଁକି। ଆଉ କି ରୋଷେଇ ମୁଁ! ତ ଫାଇନାଲି ହଳଦୀ ଗୁଣ୍ଡ ଟିକେ ପଡ଼ିଗଲା, ଦେଖିପାରୁଛନ୍ତି। ତ ଲୁଣ ପକେଇ ଦେଇଥିଲା ବୋଉ ଆଗରୁ, ମାନେ ଭାଜିବା ଦେହରେ, ମୁଁ ଆଉ ଦେଖେଇ ପାରିନି ଆପଣଙ୍କୁ। ତ ହଳଦୀ ପକେଇଦେଲା, ବାସ୍, ମାନେ ଖାଲି ସିଝିବ, ସିଝିଗଲା ପରେ ଆଇଟମ୍ ତିଆରି ଆଉ ନା କ'ଣ? ମାନେ ଜହ୍ନି ପଡ଼ିକି ହୁଏ?
ଜହ୍ନି ଆଳୁ ସବୁ ପଡ଼ିକି, ଖଡ଼ା ଫଡ଼ା ପଡ଼ିକି ଯାଉଛି।
ଖଡ଼ା ବି ପଡ଼େ?
ଚୁନା ମାଛ ଯେମିତି ଚୁଚୁଡ଼ି ହୁଏ।
ଓହୋ, ନା, ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଜହ୍ନି ଆଳୁ ହୁଏ। ମୁଁ ଖାଲି ଲୋକ ଶୁଖୁଆ କରି ଖାଆନ୍ତି ମୁଁ ଜାଣିଛି, ଜହ୍ନି ଆଳୁ ଆଜି ପ୍ରଥମ ଥର ମୁଁ ଦେଖୁଛି।
କାଲି ଯେମିତି ପୋଇ ରାଇ ହେଇଥିଲା।
ହୁଁ।
ଭଲ ଯେମିତି ପୋଇ ରାଇ ହେଇଥିଲା।
ଓହୋ।
ପକେଇଲି।
ହୁଁ, ଫାଇନାଲି ପଡ଼ିଲେ ଦେଖନ୍ତୁ ଶୁଖୁଆ। ତ ଫାଇନାଲି ଶୁଖୁଆ ପଡ଼ିଗଲା। ମାଇ ଗଡ୍, ଜହ୍ନି ଶୁଖୁଆ, ଓ ମାଇ ଗଡ୍, କି ରେସିପି ଶାନଦାର, ବ୍ୟୁଟିଫୁଲ୍, ଅତି ଚମତ୍କାର। ମୋ ବୋଉ ଦ୍ୱାରା ପ୍ରିପାରେସନ୍ ହେଇଥିବା ଜହ୍ନି ଆଳୁ ଶୁଖୁଆ ବେସର ବା ମସଲା। ଆଉ କ'ଣ କୁହନ୍ତି ୟାକୁ, ବେସର ନା ମସଲା?
ଚୁଡ଼ଚୁଡ଼ି।
ଚୁଡ଼ଚୁଡ଼ି।
ମସଲା ଚୁଡ଼ଚୁଡ଼ି।
ମାନେ ଶୁଖୁଆ ମସଲା ଚୁଡ଼ଚୁଡ଼ି।
ଶୁଖୁଆ ମସଲା ଜହ୍ନି ବସି ଚୁଡ଼ଚୁଡ଼ି ହେଇଛି ଆଉ।
ଚୁଡ଼ଚୁଡ଼ି, ଚୁଡ଼ଚୁଡ଼ି କି ନା ସବୁ। ଓକେ, ରେଡ଼ି। ଶୁଖୁଆ ଚୁଡ଼ଚୁଡ଼ି ରେଡ଼ି। ଜହ୍ନି ଶୁଖୁଆ ଚୁଡ଼ଚୁଡ଼ି ଦେଖିପାରୁଛନ୍ତି ଏଇ। ଓ ମାଇ ଗଡ଼୍, ମୁଁ ଟିକେ ହାତ ମାରିଦିଏ, ଟିକେ ହାତ ମାରିଦିଏ, କେଞ୍ଚି କେଞ୍ଚି ଦିଏ। ଦେଖନ୍ତୁ ଶୁଖୁଆ କାହିଁ, ଏଇ ଦେଖନ୍ତୁ ଶୁଖୁଆ ହେଲା, ଏଇ ଗୋଟେ ଶୁଖୁଆ। ବାସ୍ନା ହେଉଛି, ମାନେ ବେସର ବାସ୍ନା। ଆଉ ଖାଲି ଚୁନା ମାଛ ପକେଇଦେବ, କରିକି ଖାଇବ, ଏମିତିଆ ମଜା ଲାଗିବ। ରେଡ଼ି, ରେଡ଼ି ଦେବୁ? ହଁ।
ହଁ, ରେଡ଼ି। ନେଇଯାଉଛି ପକକୁ ଟିକେ ଦେଇବାକୁ।
ହଉ। Finally recipe is ready ହେଲା।